କୃଷ୍ଣ କଭେଦ ପିକ କାକରେ। ଆରେ କାକ କୃଷ୍ଣ ପିକ କୃଷ୍ଣ କଭେଦ ପିକ କାକରେ। ବସନ୍ତ କାଳେ ସମ୍ପ୍ରାପ୍ତେ।
ପିଲାମାନେ ବୋ ଖେଜୁର ପଲିଆ ବିଷୟ ଗାଇ ନେବା, ହେ ବଏଲରର ଟେରଚା କାଢି କରି ଖାଇ ନେମି। ଏ ବଏଲର ବିଷୟ ପରେ ଗାସୁ ୟା ପଦେ ପଦେ ଗାଇଲୁ, ତୋତେ ସରମ ଲାଗବାର କଥା। ତୁଇ କାହାକ ସନ୍ତାନ ସେ, ତୁଇ ଗୋଟେ ଜାରଜ ସନ୍ତାନ କହିଲୁ କି ନି?
ଆରେ କାକ କାକ ପିକ। ଆଜ୍ଞା ମାନଙ୍କର ନିର୍ଦ୍ଦେଶକେ ରଖିକିରି ଆଗକେ ବଢ଼।
ସିଓର ବିଷୟ ଗାଇମା।
ବିଷୟ ଦେଲା ଇଆଡ଼େ ସିଆଡ଼େ କଥା କହିକିରି ମଜା କିଛି ନାହିଁ। ହେ ବାବୁରେ, ସୁନ୍ଦର କଥା ଆଜ୍ଞା ମାନେ ଆଲୋଚନା କରବାର ଲାଗି କହୁଛନ୍। ଆମର ବୁଲୁ ଭାଇ ସମୟ ଜ୍ଞାନ ତାଙ୍କର ଟିକେ ଅଭାବରୁ ଏ ଜିନିଷ ଗୁଡାକ ହେଇପାରିଛି। ଆସନ୍ତା ପର୍ଯ୍ୟାୟରେ ମୋର ଭାଇ ଆଲୋଚନା କରିବେ।
ମୋବାଇଲ ଚେକ୍ ହେଇଯିବା।
ଆରେ ଶୁଣିବ ବିଲୁ ସଜନ ଧୀରେ ଦେଇ ମାନ। ଆରେ ଶୁଣିବ ବିଲୁ ସଜନ ଧୀରେ ଦେଇ ମାନ। ଖାଇବା ବିଷୟ ଠାରୁ ଆରେ କରିବେ ବର୍ଣ୍ଣନା। ହେ ବାବୁରେ, ନାରଦ ମୁନିକେ କହିଛନ୍, ହେ ନାରଦେ, ତୁମେ ସବୁ ଜାଗାକେ ଇ ଖବର ଦେବ, ହେଲେ ଗୋପୁରକେ ନାଇଁ କହିବ। ହଁ, ଯଦି ଗୋପୀ ଗୋପାଳ ମାନେ ଆସିବେ ଅନେକ ହଟ ହଟ ହେବା ବୋଲିଥିଲେ ବାବୁରେ, ସେଥିର୍ ଲାଗି ମନା କରିଦେଇଥିଲେ। ଏବଂ ନାରଦ ମୁନି ବାବୁରେ ସବୁ ଜାଗା ଭ୍ରମଣ କରି ସାରିଲା ପରେ ଗୋପୁରକେ ଧୀରେ ଧୀରେ ଗମନ କରୁଛନ୍। ଯେ କେନ୍ତା ପଦେ ଅଛନ୍? ଭଜ ମନ ନାରାୟଣ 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 ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ଭଜ ମନ ନାରାୟଣ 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 ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ନାରାୟଣ ନାରାୟଣ ନାମ କେ ଗାଇକରି ନାରଦ ମୁନି ଗୋପୁର କେ ପହଞ୍ଚି ଗଲେ। ଯେତେବେଳେ ପହଞ୍ଚି ଯାଇଛନ୍, ସେଇ ସମୟରେ ନନ୍ଦ ରାଜାର ବୟସ ବାବୁ 80 ବର୍ଷ ହେଇଯାଇଥିଲା। ବାଡ଼ି ଧରିକିରି ନନ୍ଦ ରାଜା ଖାଲି ମୋର ପୁଅ କୃଷ୍ଣ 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 ବୋଲି ବାଉଳା ହେଇଯାଉଛନ୍ତି, ଖାଲି କେବେ କୃଷ୍ଣ ହେବେ, କୃଷ୍ଣ ହେବେ, ହେ ଗୋପୁର କେ ବୋଲିକିରି ଏଇ କଥାକେ ସବୁବେଳେ ନନ୍ଦରାଜା ଝୁରିକିରି ମରି ଯାଉଛନ୍।
ବାଉଳା ହେଇଯାଉଛି, କୃଷ୍ଣ ଆସିବେ।
ଯେତେବେଳେ ନାରଦ ମୁନିକେ ଦେଖିନେଲେ, ସେଇ ଜାଗାରେ କହିଲେ, ନାରଦ ମୁନି, ତୁମେ କାଇଁଥିର ଲାଗି ଆଇଛ? ଏହି ଜାଗାରେ କହିଲେ ଯେ କୃଷ୍ଣ ଭଗବାନ ତୁମର ପୁଅ ପ୍ରଭାସ କ୍ଷେତ୍ରରେ ଗୋଟେ ଯଜ୍ଞ କରୁଛନ୍, ଯେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛେ, ହେ ତମକୁ ନିମନ୍ତ୍ରଣ କରା ନାଇଁ ଯାଇ ବୋଇଲେ।
ଯଜ୍ଞ କରୁଛନ୍, କାଁ କରି କରା ନାଇଁ ଯାଏ।
ଯେ ଏଇ କଥା ଯେତେବେଳେ କହିଲେ, ନନ୍ଦ ରାଜା ମନକେ ଦୁଃଖ ନାଇଁ କରିକି ହସି ନେଲେ ଯେ କାଁ ବୋଲେ ଜାଣିଛ? আর ପୁତ୍ର ହୋଇ ଯେ ପିତାକୁ ଦେ, ପୁତ୍ର ହୋଇ ଆହା ପୁତ୍ର ହୋଇ ପିତାକୁ ଦେ, କରଇ ନିମନ୍ତ୍ରଣ, କରଇ କରଇ ନିମନ୍ତ୍ରଣ।
ନିୟତି ଦିଆ ନାଇଁ ଯାଏ।
ନାଇଁ ଯାଏ।
ନିଜର ପୁଅ କରୁଛେ ବୋଲିକିରି ଯିବା, ହେତି କିଛି ମନ ଦୁଃଖ ନାଇଁ ନ। ହେଲେ ମୋର କୃଷ୍ଣ କେନ୍ତା କରି ଅଛନ ବୋଲଛନ୍।
କୃଷ୍ଣ ଭଗବାନ ମୋର କେନ୍ତା କରି ଅଛନ୍, କାଣା କରୁଛନ୍, ସେ ସବୁ ପଚରଉଛ।
ସେ କଥା ଇ କାଁ ବୋଲଛନ୍? ହେ ମତେ କହ ହେ ନାରଦ ଥରେ ଏ କୃଷ୍ଣ ଖବର, କୃଷ୍ଣ ଖବର ମତେ କହ ହେ ନାରଦ ଥରେ କୃଷ୍ଣ ଖବର। ସମସ୍ତଙ୍କର ଇଜ୍ଜତକେ ମର୍ଯ୍ୟାଦା କରିକି ରଖିକିରି ଆଗକେ ଯିବାର କଥା ରେ ବାବୁରେ।
ବାସ୍ ବାସ୍ ବାସ୍।
ଆଜ୍ଞା ମାନେ ଦେଇଥିଲେ ବିଷୟ, ଯାହା ଜାଣିଥିବା ଆମେ ବ୍ରହ୍ମାର ପୁଅ କି ସରସ୍ୱତୀ ନାତି ନୁହେଁ, ସେ ଯାହା ପଢିଛୁ ଯାହା ଗୁଣିଛୁ ଆଲୋଚନା କରମା। ହଁ ହେ।
ମୁରୁଖ ଭଳିଆ ମୁରୁଖ କଥା କହିବେ ମୋର ବି ଇଜ୍ଜତ ହାନି ହେବା ଏଇଟା।
ହାନି ବି ହେବା।
କାଣା କରି କହ ତ?
ଆରେ ଆଜ୍ଞା, କମିଟି ଆଜ୍ଞା ମାନଙ୍କୁ ବି ଆମେ ବିନତି କରବାର କଥା, ଗୋଟେ କାହାକୁ ଟିକେ ହେତ୍କି ଆକ୍ଷେପ ନାଇଁ କରୁ। ଯାହା ଜାଣିଥିବା ସେ ଭାଇ ଆମର ଆଲୋଚନା କରବା। ବାବୁରେ, ଟପିକ ପଳେୟା।
କଥା ଅଛି, ମୂର୍ଖ ବୈଦ୍ୟ ଯମ ସମ।
ହଁ ହଁ। ହଁ ହଁ।
ମୂର୍ଖ ବୈଦ୍ୟ ଯମ ସମ।
ଜମ ସମ।
କେତେବେଳେ କେନ୍ ଇଞ୍ଜେକ୍ସନ ଦେବା ସୋର ବି ନେବେ।
ଶାସ୍ତ୍ର ଅନନ୍ତ, ଭଗବାନ ଅନନ୍ତ, ସମୁଦ୍ର ମଧ୍ୟ ଅନନ୍ତ। ଯେ ଯାହା ଶିଖିଥିବ ଆଲୋଚନା କରବା। ଏ ମତେ କହ ହେ ନାରଦ ଥରେ ଏ କୃଷ୍ଣ ଖବର, କୃଷ୍ଣ ଖବର ମତେ କହ ହେ ନାରଦ ଥରେ କୃଷ୍ଣ ଖବର, କୃଷ୍ଣ ଖବର। ହେ ମତେ କହ ହେ ନାରଦ ଥରେ କୃଷ୍ଣ ଖବର, କୃଷ୍ଣ ଖବର ମତେ କହ ହେ କୃଷ୍ଣ ଖବର। ଚାରି ଦିନ କଣ୍ଠ ଦେଇ ମଥୁରା ଗଲେ କହ୍ନେଇ, ଚାରି ଦିନ, ଚାରି ଦିନ କଣ୍ଠ ଦେଇ ମଥୁରା ଗଲେ କହ୍ନେଇ, ଚାରି ଦିନ ମଥୁରା ଗଲେ କହ୍ନେଇ, ଆହା ଚାରି ଦିନ କଣ୍ଠ ଦେଇ ମଥୁରା ଗଲେ କହ୍ନେଇ, ଚାରି ଦିନ। କୃଷ୍ଣ କୃଷ୍ଣ ବୋଲି କରି ମୋର ଯାଉ ଜୀବନ, ଯାଉ ଜୀବନ, ମତେ କହ ହେ ନାରଦ ଥରେ କୃଷ୍ଣ ଖବର, କୃଷ୍ଣ ଖବର ମତେ କହ ହେ କୃଷ୍ଣ ଖବର। ହେ ବାବୁରେ, ଏନ ତାଲ ଦେମା ବୋଲଛେ। ହେ ମତେ କହ ହେ ମାଧବ ହେ ହେତେ ନେମା ବୋଲଛୁ, ଆଠ ତାଲକେ ଟିକେ ଦଉ। ଓଡ଼ଶୀ ଚମ୍ପୁ ଯେହେତୁ କହୁଛନ୍ ଆଜ୍ଞା ମାନେ, ମତେ କହ ହେ କୃଷ୍ଣ ଖବର, କୃଷ୍ଣ ଖବର ମତେ କହ ହେ କୃଷ୍ଣ ଖବର। ହେ ମତେ ହଁ, ହେ ବାବୁରେ, ହେ ନାରଦ ମୁନି, କୃଷ୍ଣ ଆମର କେନ୍ତା ଅଛନ୍, ଇ କଥା କଥୋପକଥନ ହେଇ ଚାଲିକରି ନାରଦ ମୁନି ଯେତେବେଳେ ବାବୁରେ ଆଗକେ ଆଗକେ ଯାଉଛେ, କୃଷ୍ଣଙ୍କର ସଖା ହଉଛି ସୁବଳ। ସୁବଳ କାଣେ କରିଛେ? ଯେତେବେଳେ ଭଗବାନ ଛାଡ଼ି କରି ଛାଡ଼ି ଯାଇଛନ୍, ତାଙ୍କର ସଖା ସବୁବେଳେ ସେ କୃଷ୍ଣଙ୍କର ବାଟକେ ଅନେଇଛେ, ମିଠା ମିଠା ଫଳ ଚାଖି କରି ପାହାଡ଼ ଭଳିଆ ଗଦେଇ ନେଇଛେ, କୃଷ୍ଣ କେବେ ଆସିବେ ବୋଲିକରି। ଆର୍ କେନ୍ତା କେନ୍ତା ଦୃଶ୍ୟ ଦେଖୁଛନ୍।
ଶବରୀ ଯେନ୍ତା ଯଜ୍ଞ ମିଠା ମିଠା କୋଲି ଚାକିରି କରିକି ରଖୁଥିଲା, ଶ୍ରୀରାମ ପ୍ରଭୁ କେବେ ଆସିବେ, ଠିକ ସେନ୍ତା ସୁବଳ ବି କୋଲି ମାନେ ଗଦଉଛେ, ମୋର ପ୍ରଭୁ ଶ୍ରୀକୃଷ୍ଣ ଭଗବାନ କେବେ ଆସିବେ।
ହଁ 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 ଗଦଉଛେ ମିଠା କରି, କେବେ ଆସିବେ କାଁ ବୋଲିକିରି।
ବେଶ ବେଶ ବେଶ।
ବୈଶାଖ ମାସରେ ବାବୁରେ ଗ୍ରୀଷ୍ମର ତାପିରେ ଯମୁନା ଶୁଖି ଯିବାର କଥା, ହେଲେ ଗୋପୀମାନେ ବାବୁ କାଣେ କରିଛନ୍? କୃଷ୍ଣ ବୀର ଭରି ଗତି ଚାଲିଛନ୍। ହଁ ହଁ, ଯେ କାଁ ବୋଲୁଛନ୍? ଗୋଟେ ଗୀତ ଗାଉଥିଲେ ବାବୁ, ହାଇ କୃଷ୍ଣ ହାଇ କୃଷ୍ଣ ବଲି ଯାଉ ଜୀବନ, କୃଷ୍ଣ ଗୁରୁ ପଦ ପାଦ ଦିଅ ଶରଣ। ହେତି ଆର କା ମଜା ଅଛି କାଁ ବୋଲଛି?
କିଛି ନାଇଁ, କିଛି ନାଇଁ।
হ্যাঁ হ্যাঁ,
ଥରେ କାହାକ ଯେନ ତୁମ ବୋଲା ପାଲିଆ ଯଦି କାହାକ ହେଇ ବସଲା ବେଲେ ସରିଗଲା କଥା।
ନା ସରିଲା କରବ ଜାଣିଲେ ତ ସେଇ ଜାଗାରେ କାହାଣୀ କରିଛନ୍ ବାବୁରେ।
ଇଞ୍ଜିନ କୁହୁଲି ବସଲାନ।
হ্যাঁ হ্যাঁ, ଗୋପୀମାନେ ସମସ୍ତେ କୃଷ୍ଣ ବିରହରେ ବର୍ଚି ଯାଇଛନ୍, ନୟନ ଅଶ୍ରୁଧାର ଗଡ଼ି ପଡୁଛେ, ଯମୁନା ଦୁଇ ଗୁଣ ପୁଳକିତ ହେଇଯାଉଛେ। ଶୁଖିଗଲା ଯମୁନା ବି ଆର ଗୁଟେ ଗୁଣ ପାଣି ଭୁଙ୍ଗରେ ଉଠୁଛେ, ଗୋପୀ ମାନଙ୍କର ନୟନରୁ ଧାର ଧାର ଲୁହ ବୋହି ଯାଉଛି। এই ଦୃଶ୍ୟ ଦେଖିକରି ନାରଦ ମୁନି আর ସହି ନାଇଁ ପାରିଲେ ଯେ ସମସ୍ତ ଗୋପୀ ଗୋପାଳ ମାନଙ୍କୁ କାଁ ବୋଲୁଛ? ଆରେ ଏ କାନୁ ସେ କାନ କଥା, ଏ କାନୁ ସେ କାନ, ଆହା ଏ କାନୁ ସେ କାନ କଥା, ଆହା ଏ କାନୁ ସେ କାନ କଥା, ଆହା ବେଗେ ଚହଜିଲା।
ଇନ ମକସରଟା ହଉଥିଲା ବୋଲୁଥିଲେ ଇହାଦେ।
ହଁ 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 ହଁ, କାଁ ବୋଲବା?
ତାର ପଇସା ଦେବା। କେନ୍ତା ବୋଲତେ? ଘିଡ଼ି ତାର ଘିଡ଼ି ତାର ଘିଡ଼ି ତାର ଘିଡ଼ି ଘିନା ଘିଡ଼ି ଘିନା ଘିଡ଼ି ତାର ଘିଡ଼ି ତାର ଘିଡ଼ି ତାର ଘିଡ଼ି
କାଁ ବୋଲଛେ? ଆରେ ବେଗେ ଚହଜିଲା ହୋଲା, ଏକାନୁ ସେକାନୁ କଥା ଚହଲ ପଡ଼ିଗଲା। ଆରେ ଗୋପ ଦାନ ସାରା ତ ହୋ, କାଁ ବୋଲବା?
ଦାଖୋ ଦାଖୋ ଡିଙ୍ଗି ତଳ ତାର ଦାଖୋ ଦାଖୋ ଡିଙ୍ଗି ତଳ ତାର ଘରେ ଘରେ ଦେଖୁତା
ଦାଗ ଦାଗ ଦେଖି ତା ହେ ବାବୁରେ, ଆର ବାଜିଲା ନାଗରା ହୋଲା, ଗୋପପୁର ସାରା ଚହଲ ପଡ଼ିଗଲା ଯେ ପ୍ରଭାସ କ୍ଷେତ୍ରରେ କୃଷ୍ଣ ଭଗବାନ ଯଜ୍ଞ କରୁଛନ୍ ବୋଲିକିରି ସମସ୍ତଙ୍କର ଏକାନୁ ସେକାନ ଚହଲ ପଡ଼ିଗଲା।
ଯଜ୍ଞ କରୁଛନ୍ ବୋଇଲେ
ସମସ୍ତେ ରେଡି ହେଇଗଲେ। କେଉଁ ମାସ କେଉଁ ପକ୍ଷରେ ପ୍ରଭାଷ ଯଜ୍ଞ ହୋଇଥିଲା ରେ ମୋର ଭାଇ?
ବାସ୍।
ହେ ବାବୁରେ, ସେଇ ଜାଗାରେ କାଣେ କରିଛନ୍ ସବୁ ଗୋପୀ ଗୋପାଳ ମାନେ? ହେ ବାବୁରେ, ଯଜ୍ଞର ଭାର ନେଇକରି হ্যাঁ ପ୍ରଭାସ କ୍ଷେତ୍ରକେ ଯାଉଛନ୍। হ্যাঁ, ଆନନ୍ଦ ମନରେ ସେ ହୋ କରନ୍ତି ଗମନ, କରନ୍ତି ଗମନ, ହେ କରନ୍ତି ଗମନ। ଆନନ୍ଦ ମନରେ ସେ ହୋ କରନ୍ତି ଗମନ, କରନ୍ତି। ଯଜ୍ଞର ଯଶୋଦା ସମସ୍ତ ଗୋପୀ ଗୋପାଳ ମାନେ ଯେତେବେଳେ ପ୍ରଭାସ କ୍ଷେତ୍ରକେ ଯାଉଛନ୍, ସେ ଜାଗାରେ ଯୋଡ଼େ ମରକଟି ଥିଲେ, କଖଟି ବୋଲିକରି ଜଣେ ମାଙ୍କଡ଼ ଥିଲା, ସେ ମଧ୍ୟ ତାର ଛୁଆ କୁଟୁମ୍ବକେ ଧରିକରି ପ୍ରଭାସ କ୍ଷେତ୍ରକୁ ଯଜ୍ଞ ଦେଖବାର ଲାଗି ଯାଉଛି।
ଯାଉଛି।
ସେଇ ଜାଗାରେ ଭାଇ ରାସ୍ତା ଦେଖାଇ ନଉଛେ। ହଁ ଦେମା। ଯଜ୍ଞରେ ଯେତେବେଳେ ଯାଉଛନ୍, ଦ୍ୱାରପାଲ ଛେକ୍ସିରେ ମୋର ଭାଇ ଦୁହି ଲୋକର କଲି ଝଗଡ଼ା ଚାଲସି। ଏନ ଟପିକ ଉଠାବୁ।